Good morning. Prince ପୁରା ରାଗିକି ପୁରା ବସିଛି ନଖ କାଟିବ ବୋଲି। ଦେଖନ୍ତୁ ପିଲାଟା କେମିତି ରାଗିଛି, କବାଟ ଦେଇକି ରହିଛି।
ତୁ କାଇଁ ରୁଷିଛୁ? ରୁଷିଛୁ କ'ଣ ପାଇଁ? ଆଁ? କାଇଁ ରୁଷିଛୁ କ'ଣ ପାଇଁ? ରୁଷିଛୁ କ'ଣ ପାଇଁ?
କହୁଛି ଆଜି ନଖ କାଟିବ।
ଆଁ?
ଆଜି ନଖ ନ କାଟିଲେ ହବନି, କାଲି କାଟିଲେ ହବନି?
କାଲି, କାଲି। ଆଜି ବା ଶୁକ୍ରବାର। ଶୁକ୍ରବାର ପରୁଆ ଛୁଆ କାଟନ୍ତିନି।
ସେ ମୁହଁ ବି ଦେଖଉନି, କ୍ୟାମେରା ଆଗରେ ମୁହଁ ଦେଖଉନି। ଆ ଯା, ଆଳୁ ଆଣି ଦେବୁ ହମା ହମା ଆଇଲାଣି। ଯା ଯା ହମା।
କାଲି କାଟିବୁ।
ପ୍ରିନ୍ସ ଯା, ହମା ହେଲେ ଆଳୁ ଖାଇବୁ ଯା। ଏ ତ ମୁହଁ ଚୁଚୁମି ସେଠି ଦଉନୁ। ଏ ହମା ଆଇଲେନି, ଆଳୁ ଦବୁ ଯା। ଏ ଦେଖ, ହମା ଆଇଲେନି, ଆଳୁ ଆଣି ଯା। ଯା ନା, ଆଳୁ ଆଣିବୁ।
ଚା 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 ଚା।
ସେ ରାଗି ଯାଇଛି ପୁରା। ଆଉ ଘରକୁ ଯିବୁନି? ଏଇ।
ଗାଧେଇବା ଚାଲ।
ଘରକୁ ଯିବୁନି? ଆଉ ଟିକେ ଅନାନି ଟିକେ।
ସେ କେମିତି ରାଗୁଛି ନଖ କାଟେ ବୋଲିକି। ମୁଁ କହିଲି ଆଜି ଶୁକ୍ରବାର କାଟିବୁନି, କାଲି କାଟିବୁ, କେମିତି ହଉଛି।
ଚାଲ।
ତା ବାବା କତିରେ କହିଦେଲେ ସେଦିନ ସେ ଜିଦି ଧରୁଛି।
ଚାଲ ଚାଲ। ଆଜି ଆଜି।
ଆମେ ଆସିଛୁ ରାଜ୍ୟ ସଂଗ୍ରହାଳୟ ମ୍ୟୁଜିୟମ୍। ମ୍ୟୁଜିୟମ୍ ଏଇଠି ଜମା ଆସିନଥିଲୁ। ମୁଁ ଜମା ଆସିନି, ଆଜି ଫାଷ୍ଟ ଟାଇମ୍। ଯାଇଛନ୍ତି ପ୍ରିନ୍ସ ବାବା ଗାଡ଼ି ପାର୍କିଂ କରିବାକୁ। ଠିଆ ହଉନୁ, ଫଟୋ ଉଠେଇବା। ଠିଆ ଠିଆ, ମତେ ଅନା, ମତେ ଅନା, ମତେ ଅନା। ହଁ, ନାଇଁ ନା, ଭାଙ୍ଗିଯିବ ସେଇଟା, ତା ଦେହରେ ଠିଆ ହୁଅନ୍ତିନି। ଇଆଡ଼େ ଇଆଡ଼େ ବାବା। ହୁଁ। ଏଇ ଠିଆ, ଫଟୋ ଉଠେଇବା। ଠିଆ, ଫଟୋ ଉଠେଇବା। ହଁ, ଏଇ ଠିଆ ହ। ମତେ ଅନା, ମତେ ଅନା, ଇଆଡ଼େ ମତେ ଅନା। ଗୁଡୁ, ମତେ ଅନା। ହେଇଠି ଷ୍ଟାଇଲରେ ଅନା। ହେଇଠି ମତେ ଅନଉନୁ ଗୁଡୁ। ସିଏ ଭାବୁଛି ପାର୍କ ହେଇଛି ବୋଲିକି ସିଏ ପୁରା ଖୁସି ଜିନିଷ ବଗିଚା ଦେଖିକି। ଏଇ ଏଇଠି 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 ଏଇଠି, ଗୋଟେ ଫଟୋ ଉଠେଇବା। ମତେ ଅନଉନୁ, ଏ ବଦମାସଟା ଆଉ। କ'ଣ କ'ଣ? ଏଇ ଏଇ, କ'ଣ? ଏପାଖ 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 ଏପାଖ। ଟିକେଟ୍ ଫାଇନାଲ୍ ଟିକେଟ୍ ହେଇଗଲା। ଇଏ ଏବେ ଯାଉଛନ୍ତି ଚାଲି ଚାଲିକା। ଟିକେଟ୍ ମୁଁ ଧରିଛି। ହେଉଛି। କେମିତି ପାଖରେ ଦେଖାଯାଉଥିଲା। ଭଲ ସ୍ମାଇଲ୍ ଦିଅ। ରୁହ।
ଅନା ବାବା, ଅନେଇଲୁ, ଅନା ଅନା ଅନା। ଏ ସାଇଡ଼ଟା ବୁଲା ହେଇଗଲା। ଓ, ଥକା ଲାଗୁଛି। ତମେ ଗୋଟେ ଭଲ କି ସ୍ମାଇଲ୍ ଦଉନା। ରୁହ।
ପ୍ରିନ୍ସ ଖାଲି ଦୁଷ୍ଟାମି ଉପରେ ଦୁଷ୍ଟାମି କରୁଛି, ତାର ଚଗଲାମି ହେଉଛି, ପାର୍କ ବୁଲୁନି।
ଚାଲ ଚାଲ। କେମିତି ଯେମିତି ଜାଗା ହେଇଛି, 4ଟା ବେଳେ ଆସିବ ଭଲ ନା।
ସେ ଖାଲି କହୁଛି ଦୋଳି କାହିଁ, ଦୋଳି ଦୋଳି ଜାଗାକୁ ଗଲେ ଦୋଳି କାହିଁ।
ପାର୍କଟା ତ। ଆସିଥିଲୁ, ବୁଲିଲେ, ହାଲିଆ ଲାଗିଲାଣି। ଆଉ ଗୋଟେ ଦୁଇଟା କ'ଣ ଅଛି ଦେଖିଦେଇକି ପଳେଇବୁ। ପବନ କିନ୍ତୁ ଭଲ ଦଉଛି। ହଁ, ପ୍ରିନ୍ସ ପାଇଁ ଚିକେନ୍ ଭଜା ହେଇଯାଇଛି, ଆଉ ସେଠି ଆଳୁ ଭଜା ଅଛି। ଏମାନେ ସବୁ ଚିକେନ୍ ଖାଇବେ, ମୁଁ ଖାଇବିନି। ଇଏ ବାପ ପୁଅ ଖାଇବେ, ଆମ ବାବା ଆଉ ଇଏ ପ୍ରିନ୍ସ ଖାଇବେ। ପ୍ରିନ୍ସ ଭଜା ଚିକେନ୍ ଖାଉଛି। ଇଏ କାଟୁଛନ୍ତି ଦେଇ ସିଏ। ମୁଁ କହିଲି ମୁଁ ତ ଖାଇବିନି, ମୁଁ କାହିଁ ରୋଷେଇ କରିବି? ସିଏ ତାଙ୍କ ରୋଷେଇ କରୁଛନ୍ତି, ମୁଁ ଖାଲି ଭାତଟା ରାନ୍ଧିବି। ଖାଲି ଚିକେନ୍ ହଳଦୀ ଲୁଣ ପଡ଼ିକି ଥୁଆ ହେଇଛି। ପୁଅ ପାଇଁ ଭଜା ହେଇଯାଇଛି। ପ୍ରିନ୍ସକି ଦୁଇଟା, ଚା ପାଇଁ ଚାରିଟା ଭଜା ହେଇଛି, ମୁଁ ତାକୁ ଦୁଇଟା ଦେଇଛି, ଆଉ ସେ ଖାଉଛି। ହଇ ଚାଲ। ହଁ, ହାତ ସେତିକି ଥାଉ, ଥଣ୍ଡା ଧରିବ, ଛିଙ୍କୁଛୁ। ଚାଲ ଖାଇବା ଚାଲ। କ'ଣ ଖାଉଛୁ ବାବା? ହଁ, ଚଟ ଓ ଚଟ ଦେବି ଓ ତାତା। ଓହୋ, ତାତା ହେଇଛି, ଦଉନୁ ଟିକେ ନା କାଟିକି ପିଆଜ। ତାତା ହେଇଛି, ଆଉ ଚଟ ଦିଅ, ମୁଁ ବସିବି। ତାତା ହେଇଛି, ଟିକେ ବିଞ୍ଚି ଦିଅ, ମୁଁ ଖାଇଦେବି। ପିଆଜ ଟିକେ କାଟିକି ନେବି, ଦୁଇ ତିନିଟା ଦିଅ, ସେତିକି ଥାଉ। ଆକୁ ଗୁଣ୍ଡ କରିଦଉନ ସେ ସେମିତି ସେ ଖାଇବନି। ଏତେ କଣ ଦଉଛ? ଅଧା ପକେଇ ଦେଇଥା। ହୁଁ, ପିଆଜ ନେବୁ? ପିଆଜ ନେବୁ ତ? ଚିକେନ୍ ପକୋଡ଼ା, ପିଆଜ ଖା। ହେଲା, ପ୍ରିନ୍ସ ଖାଉଛି। ଦିନାକ ମୋ ଫେସ୍ଟା ଆଣିନି, ମାଇଣ୍ଡଟା ବି ଭଲ ନାହିଁ। କ'ଣ ଲୋ, ରାଗ ପିଆଜ? ହଉ ର। ହଁ, ଇଆଡ଼ା ଇଆଡ଼ା ଇଆଡ଼ା, ଘର ଯାକ ଆଇଁଷ କରନା, ଆଉ ପିଆଜ ଖା ନା। ନା, କର କର କର, ପିଆଜ ଖାନା, ରାଗ। ହଁ।
ନୂଆ।
ହଁ, ତୋ ନୂଆ ଗ୍ଲାସ ନା କ'ଣ କହୁଛୁ? ନୂଆ ଗ୍ଲାସ ହଁ ଦଉଛି, ର ମୁଁ ଦଉଛି ତା ନୂଆ ଗ୍ଲାସ। ସେ ପାଣି ପିଏ ତ, ସେଥିପାଇଁ ମାଗୁଛି ତା ନୂଆ ଗ୍ଲାସ କାହିଁ ଦିଅ। ଚିକେନ ଖା, ଚିକେନ ଖା, ପାଣି ପିଇନା, ଏତେ ପାଣି ପିଇନା, ଚିକେନ ଖା। ନା, ମୋ ମାଇଣ୍ଡଟା ବି ଭଲ ନାହିଁ, ଅପସେଟ୍ ଅଛି, କାହିଁକିନା ଆମ ମାମୁଁ ମମି ଦେଇ ପଳେଇଲେ ତାଙ୍କ। ଦେହ ଫ୍ରେଶ୍ ନଥିଲି ଯେ ମାଇଣ୍ଡଟା ବି ଭଲ ନଥିଲା, କାହିଁକିନା ଆମ ମାମୁଁଙ୍କର କାଲି ଡେଥ୍ ହେଇଗଲା।
କ୍ୟାନ୍ସର ହେଇଥିଲେ, ପଡ଼ିଥିଲେ, ବର୍ଷେ ହେଲାଣି। ତ ବେଶୀ ବି 4 ମାସ ହେଲାଣି ପୁରା ବେଡ଼୍ରେ ପଡ଼ିଗଲେ। ତ ବୟସ ହେଇନଥିଲା, ମାତ୍ର 40, 40, 40, 42 ବର୍ଷ ହେଇଥିଲା, ଚାଲିଗଲେ। ତ କାଲି ଯାଇଥିଲି ଦେଖିବା ପାଇଁ ତାଙ୍କୁ। ତ ମାଇଁ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଆଇଁଷ ବି ଖାଉନି। ମାମୁଁଟା ମୋ ନିଜର ରକ୍ତ, ତ ସାନ ପୁରା ଗେହ୍ଲା ମାମୁଁ ସିଏ ଆମର, ସବୁଠୁ ସାନ ମାମୁଁ। ତ ସେଥିପାଇଁ ଇଚ୍ଛା ହେଉନି, ବାରିଛୁ ଆମେ ମାମୁଁଙ୍କ ପାଇଁ। ମୁଁ ଖାଉନି, ଆଉ ସମସ୍ତେ ଘରେ ଖାଉଛନ୍ତି ଏଠି। ଆଉ ଆମ ଘରେ ତ ସମସ୍ତେ ବାରିଛନ୍ତି। ଲାଇନ୍ଟା କଟିଗଲା, ଲାଇନ୍ ପଳେଇଲା। ଗୋଟେ ଏମିତି ଲାଇଟ୍ ଆଉ ଗୋଟେ ଆଣିକି ରୋଷେଇ ଘରେ ଲଗେଇଲେ ହେବ। ହଁ, ଗୋଟେ ରୁମ୍ରେ ଗୋଟେ ଲାଇଟ୍, ଆଉ ଗୋଟେ ରୋଷେଇ ଘରେ ଲଗେଇଲେ ରୋଷେଇବାସ କରିବାକୁ।
କଣ କହୁଛୁ? ଲାଇନ୍ ପଳେଇଲା।
ତାଙ୍କ ଚିକେନ୍ ରେଡ଼ି। ସେ କ'ଣ ନ୍ୟୁରେ କ'ଣ କେମିତି କ'ଣ କରିଛନ୍ତି, ମୁଁ ତ ଠିକ୍ରେ ଜାଣିନି, ଭିଡ଼ିଓ ପାଖକୁ ଆସିନଥିଲି, ଜାଣିନି। ତ ତାଙ୍କ ଚିକେନ୍ ରେଡ଼ି। ସେ ବାବା ଆଉ ଇଏ ଖାଇବେ, ପ୍ରିନ୍ସ ବାବା, ଦୁଇ ଜଣ ଖାଇବେ। ଆଉ ଭାତ ବସି ପଡ଼ିଛି। ମୁଁ ଖାଇବିନି, ତ ସେ ତାଙ୍କ ଦୁଇ ଜଣ ଯାହା ଖାଇବେ। ସେଥିପାଇଁ କହୁଛନ୍ତି ତ ସେ ନିଜେ ଭଲ ହେଇଛି ବୋଲିକି, କ'ଣ ହେଇଛି କେଜାଣି। ହଉ, ମୁଁ ଯାଏ, ଭାତଟା ମୁଁ ଦେଖେ। ଏବେ ଚିକେନ୍ ଭାତ ଖାଉଛନ୍ତି, ନିଜେ ରୋଷେଇ କରି ନିଜେ ଖାଉଛନ୍ତି। ଚିକେନଟା ନିଜେ ରୋଷେଇ କଲେ, ନିଜେ ଖାଇଲେ। କେମିତି ହେଇଛି ଚିକେନ୍ ଭାତ? ନିଜେ କରିଛ, ଭଲ ହେଇଥିବ ଆଉ। ଭଲ ବି ଦେଖାଯାଉଛି, ଭଲ ହେଇଥିବ। ଆଉ ଇଏ ଖାଇସାରନ୍ତୁ, ଖାଇସାର। ଖାଉଛନ୍ତି, ଖାଇସାରନ୍ତୁ। ଆମେ ଆମର ଟମାଟର ଭାତ ଖାଇବୁ। ଖାଉଛନ୍ତି।